ଷ୍ଟାର କ୍ରିକେଟର ହନୁମା ବିହାରୀ କିଛି ସମୟ ପୂର୍ବରୁ ଆନ୍ଧ୍ର ଦଳର ଅଧିନାୟକତ୍ୱ ଛାଡ଼ିଥିଲେ। ବର୍ତ୍ତମାନ ହନୁମା ବିହାରୀ ଅଧିନାୟକ ପଦରୁ ଇସ୍ତଫା ଦେବାର କାରଣ ପ୍ରକାଶ କରିଛନ୍ତି। ସେ ଆଉ ରାଜ୍ୟ ପାଇଁ ଖେଳିବେ ନାହିଁ ବୋଲି ହନୁମା ବିହାରୀ କହିଛନ୍ତି। ରଣଜୀ ଟ୍ରଫିର ଚଳିତ ସିଜନରେ ଆନ୍ଧ୍ରପ୍ରଦେଶର ଅଭିଯାନ ଶେଷ ହୋଇଛି। ମଧ୍ୟପ୍ରଦେଶ କ୍ୱାର୍ଟର ଫାଇନାଲ ମ୍ୟାଚରେ ଆନ୍ଧ୍ରପ୍ରଦେଶକୁ 4 ରନରେ ପରାସ୍ତ କରିଛି। ହନୁମା ବିହାରୀ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଏହି ପୋଷ୍ଟ ମାଧ୍ୟମରେ ମୁଁ କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଛି। ବଙ୍ଗଳା ବିପକ୍ଷ ପ୍ରଥମ ମ୍ୟାଚରେ ମୁଁ ଅଧିନାୟକ ଥିଲି। ସେହି ମ୍ୟାଚ ସମୟରେ ମୁଁ 17ତମ ଖେଳାଳିଙ୍କୁ ପାଟି କରିଥିଲି ଏବଂ ସେ ତାଙ୍କ ପିତାଙ୍କ ନିକଟରେ ଅଭିଯୋଗ କରିଥିଲେ, ଯିଏ ଜଣେ ରାଜନେତା। ଏହାର ପ୍ରତିବଦଳରେ ତାଙ୍କ ପିତା ସଂଗଠନକୁ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ମଧ୍ୟପ୍ରଦେଶ ବିପକ୍ଷ ଗତ ବର୍ଷର ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚକୁ ମନେ ପକାଇ ହନୁମା ବିହାରୀ କହିଛନ୍ତି ଯେ ଦଳ ପାଇଁ ସେ ନିଜ ଶରୀରକୁ ବିପଦରେ ପକାଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିବାରୁ ସେ ସେହି ମ୍ୟାଚରେ ବାମହାତୀ ବ୍ୟାଟିଂ କରିବାକୁ ବାଧ୍ୟ ହୋଇଥିଲେ ମଧ୍ୟ ସେ ଆନ୍ଧ୍ରକୁ ହଟାଇ ପାରିବେ ନାହିଁ। ସେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଖେଳାଳିଙ୍କୁ କିଛି କହିନଥିଲି, କିନ୍ତୁ ଆସୋସିଏସନ ଭାବିଥିଲା ଯେ ଗତ ବର୍ଷ ତାଙ୍କ ଶରୀରକୁ ବିପଦରେ ପକାଇ ବାମହାତୀ ବ୍ୟାଟିଂ କରିଥିବା ବ୍ୟକ୍ତିଙ୍କ ଅପେକ୍ଷା ଖେଳାଳିଙ୍କ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗତ 7 ବର୍ଷ ମଧ୍ୟରେ ସେ ଆନ୍ଧ୍ରକୁ 5 ଥର ନକଆଉଟ୍ ପର୍ଯ୍ୟାୟକୁ ନେଇ ଭାରତ ପାଇଁ 16ଟି ଟେଷ୍ଟ ଖେଳିଛନ୍ତି।